ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୋର୍ ଆଶା କି ଆପଣମାନେ ବି ଭଲ୍ ଥିବେ। ଏଇଟା ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ପୁରୁଣା ଭିଡ଼ିଓଟେ କହୁନ୍ ଯେ ମୁଇଁ ସେଟାକେ ଏଡ଼ିଟିଂ କରିକି ରଖିଥିଲି କହୁନ୍, ବାକି ଛାଡ଼ି ନିଥେଇ। ଆଜକା ମନେ ପଡ଼ଲା ବେଲେ ଆପଣମାନଙ୍କୁ ଛାଡ଼ି ଦଉଛେଁ। ଏଇଟା 2 ଦିନର ପୁରୁଣା ଭିଡ଼ିଓ ଏ। ଏଇଟା ହଉଛେ ମୋର୍ ଭାଞ୍ଜି ଯେନ୍ ଦିନ ଆମର୍ ଘରକେ ଆସିଲେ। ମୋର୍ ଭାଞ୍ଜି ମାନେ ଛୋଟ ଭାଞ୍ଜି, 3 ମାସ କେତେ ହଉଛେ କହୁନ୍, ମୋର୍ ସାନ ନଣନ୍ଦର ବେଟି। ତାଙ୍କର୍ ସ୍ୱାଗତରେ ଏଇଟା ଆମେ ଏଇଟା ରେଡ଼ି କରୁଥିଲି। କାଣା କି ସେମାନେ ଏଇଟା ପୁରା ପାଖାପାଖି ପଲେଇ ଆସିଥିଲେ ନ, ବେଲେ ସୁନ୍ଦରଗଡ଼କେ ପୁରା ଢୁକିଥିଲେ ନ କହୁନ୍। ଆଉ ମୋତେ କଲ୍ କଲେ ବେଲେ ମୁଇଁ ପିହୁକେ ଶୁଆଉଥିଲି ବେଲେ ଝଟପଟ ଝଟପଟ ଏଇଟା ମୁଇଁ ତାଙ୍କର୍ ସ୍ୱାଗତ ଲାଗି ଇଟା ମାନେ ଯେନ୍ତା ପାରୁଛେଁ ହେନ୍ତା ଏଟାକେ ବନେଇ ଦଉଛେଁ। ବାକି ଯେନ୍ତା ବି ହେଲା ଭଲ୍ ଲାଗ୍ଲା। ଆଉ ଆଏସନ୍ ଏଇଟା ବହୁତ ଦିନ ବାଦ ସେମାନେ ଆସିଛନ୍। ଏଇଟା ମୋ ନନନ୍ ବି ଯେବେନୁ ପ୍ରେଗନେଣ୍ଟ ରହିଲେ ଆଉ ନି ଆସି ବେଲେ ଏଇଟା ଫାର୍ଷ୍ଟ ଟାଇମ୍ ଏଖେନ୍ ଛୁଆ ଧରିକିରି ଆସୁଛନ୍ ଆମର୍ ଘରକେ କହୁନ୍। ଭାଞ୍ଜି ଛୁଆ ଆସବାର୍ ଖୁସି ଥି ସମସ୍ତେ ଯେନ୍ ପ୍ରକାର ଖୁସି ହଉଛନ୍ ନି କହୁନ୍। ଇଟା ସମସ୍ତେ ଯାଇକିରି ଇଟା ବାହାରେ ଇଟା ଜୁଗିଛନ୍ ବାହାରେ। ଇଟା ଦେଖୁଥିବେ, ଇଟା ଢୁକୁଛନ୍ ବାହାରୁଛନ୍। ସଭେ ଇଟା ଯାଇକିରି ବାହାରେ ଜୁଗିଛନ୍, କେତେବେଲେ ଆସିବେ, କେତେବେଲେ ଆସିବେ କହିକିରି। ବେଲେ ଏଇଟା ଏଇ ଭିଡ଼ିଓଟା ମୋର୍ ଦିଅରର ବେଟି କରୁଛେ, ଦେଖିଥିବେ ଶ୍ରେୟାଂଶୀ କହିକି ଯେନ୍ ମୋର୍ ଭିଡ଼ିଓରେ ଦେଖିଥିବେ। ଆଉ ଏଖେନ୍ ତ ମୁଇଁ ଇଟା ବହୁତ ଦିନ ବାଦ, ଇଟା 2-3 ହପ୍ତା ପରେ ଇଟା ମୁଇଁ ଭିଡ଼ିଓଟା ବନଉଛେଁ। ଏଇଟା କାଁଜେ କି ମୋର୍ ଦୁଇଟା ଛୁଆକେ ବହୁତ ଜୋର୍ ଜର୍, ଥଣ୍ଡା, ଯେନ୍ ଭାଇରାଲ୍ ଜର୍ ମାନେ ଛାଡ଼େ ହୁଏ ଛାଡ଼େ ହୁଏ, ପୁରା ହଇରାଣ କରିଦିଅନ୍। ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇକି ନାଇଁ ପାରୁଥିଲି। ଏଇଟା ବହୁତ ଦିନ ବାଦ ଏଇଟା ଗୋଟେ ଭିଡ଼ିଓ ବନାଲି। ବେଲେ ସେନୁ ଏଖେନ୍ ମୁଇଁ ଟ୍ରାଏ କରବି କି ରେଗୁଲାର ଭିଡ଼ିଓ ବନାବାର୍ ଲାଗି। କାଏଁ ଏଖେନ୍ ଟିକେ ସେମାନେ ଭଲ୍ ଅଛନ୍, ତାଙ୍କର୍ ଦେହ ଖରାପ ଏଖେନ୍ ଭଲ୍ ଅଛେ। ଆଉ ଏଖେନ୍ ନବରାତ୍ରି ଏଟା ଚଲୁଛେ। ମୁଇଁ ତ ନବରାତ୍ରି କରୁଛେଁ, ଆପଣମାନେ କରୁଛନ୍ କି ନି ଯେ ମତେ କମେଣ୍ଟରେ କହିବେ। ଇ ଦିନ୍କେ ଆମେ ବହୁତ ଦିନୁ ୱେଟ୍ କରିଥିଲୁ, କେବେ ଆସିବେ ଆମର୍ ଛୁଟୁ ଭାଞ୍ଜି ଆମର୍ ଘରକେ କହିକିରି। ବାକି ସେ ଦିନଟା ଆସିଗଲା, ଆଏଜ୍ ହିଁ ଆଏ କହୁନ୍। ଆଉ ଆଜକା ବହୁତ ଖୁସି ଲାଗୁଛେ କି ଆଜକା ଛୁଆଟା ଆମର୍ ଘରକେ ଆସୁଛନ୍ କହିକିରି। ଆମେ ବହୁତ ମାନେ ବହୁତ ଖୁସି ଅଛୁ, ଆମେ ଘରର୍ ସମସ୍ତେ ବହୁତ ଖୁସି ଅଛୁ। ଇଟା ତ ଦଶହରା ମାସେ କହୁନ୍, ଆଉ ଏଖେନ୍ ତ ମାମୁଁ ଘର୍ ହିଁ ଯିବାର୍ ଲାଗି ପଡ଼୍ସି କହୁନ୍ ଦଶହରା ବେଲେ, ଦଶହରା ଦେଖିକେ। ତ ଆମର୍ ଛୁଟୁ ଭାଞ୍ଜି ଆଉ କେନ୍ତା ଚୁପ୍ ରହିବେ? ସେ ବି ତ ଆସିବେ ନା ମାମୁଁ ଘରକେ ଦଶହରା ଦେଖି। ଆଉ ଏଛେନ୍ ଆମର୍ ଅପେକ୍ଷାର ଅନ୍ତ ଘଟ୍ସି। ପଧାରୋ ହମାରେ ଦେଶ ବିଟିଆ ରାନୀ, welcome ମାମୁଁ ଘର୍। ଦେଖୁନ୍, ଇଟା ଆସିଗଲେ ଆମର୍ ବିଟିଆ ରାନୀ। ଆଉ ମୁଇଁ ବି ଇଟା ମୁଇଁ 3.5-4 ମାସ ବାଦ ଇଟା ମୁଇଁ ଦେଖୁଛେଁ କହୁନ୍। ମୁଇଁ ବି ଯେତେବେଳେ ଦେଖିଲେ ମୋବାଇଲ୍ ଥି ଦେଖେ, ମୋବାଇଲ୍ ଥି ଦେଖବାଟା ଅଲଗା ଏ ଆଉ ପୁରା ଆଖି ସାମ୍ନାରେ ଦେଖବାଟା ଅଲଗା ଏ କହୁନ୍। ଏଇଟା ମୁଇଁ ବି ଦେଖୁଛେଁ। ଯେତେବେଲେ ମୋର୍ ନନ୍ଦନ ଡେଲିଭରି ହେଲେ, ସେତେବେଲେ ଆମେ ଯାଇଥିଲୁ, ରହିଥିଲୁ କହୁନ୍, ଆଉ ତାର୍ ପଛେ ଆଉ ନି ଯାଇନ। ବେଲେ ଇଟା ଏଖେନ୍ ଏତ୍କି ଦିନ ବାଦ ଦେଖୁଛେଁ, ଏ କେତେ ବଡ଼ ହେଇଯାଇଛନ୍ ରେ ଅ ମମ୍ମି। ଏଖେନ୍ ଦେଖୁନ୍, ଏଇଟା ଛୁଆ ବି ବିତେ ଗଲେ ନ, ଛୁଆ ସବୁ ମିଶିକିରି କେଚଲି ଦଉଛନ୍ ଛୁଆକେ କହୁନ୍। ଏଖେନ୍ ଆମେ ଇଟା ଆମେ ଘରକେ ଢୁକାମୁ ଏଖେନ୍ ସଭେ ମିଶିକିରି। ଦେଖୁନ୍, ଆରେ ଦେଖୁନ୍ କେନ୍ତା ଲାଗି ଦଉଛନ୍ ଯେ। ତାଙ୍କେ ଡାକବାର୍ ଲାଗି ମୋର୍ ଶ୍ୱଶୁର ଆଉ ଇଟା ଯାଇଥିଲେ କହୁ। ମୋର୍ ଶ୍ୱଶୁର, ମୋର୍ ନନନ୍, ମୋର୍ ଭଞ୍ଜା ହେଇକିରି ଏଇଟା ସଭେ ତାଙ୍କୁ ଡାକବାର୍ ଲାଗି ଯାଇଥିଲେ। ଆଦେ ଦେଖୁନ୍, ଆମେ ଇଟା ବନ୍ଦାପନା କରୁଛୁଁ। ଏଇଟା ହଳଦୀ ପାଏନ୍, ଏଇଟା ବାହାରୁ ଆସିଛନ୍ ବେଲେ ଆମନେ ବାହାରୁ ଆସିଲେ ହଳଦୀ ପାଏନ୍ ପୁନା ଟିକେ ଏଇଟା ଝିଟି ଝୁଟା ଦେଲେ ନଜର ନୁଜରା ପଡ଼ିଥିଲେ ଭାଗ୍ସି ବୋଲିକିରି କହେସନ୍ କହୁନ୍। ତ ଏଟାକେ ଆମେ କରୁଛୁଁ। ଆଜ ଦେଖୁନ୍, ଏଇଟା ମୋର୍ ବେଟା ଏ, କେତେ ଡେଙ୍ଗା ହେଇଛେ ଦେଖୁନ୍, କେଡ଼େ ବଟେ ହେଇଗଲାନ ଏଇଟା ମୋର୍ ବେଟା। ଏଇଟା ଦେଖୁନ୍, ମୋର୍ ଭାଞ୍ଜି ଛୁଆର ଏଇଟା ଗୋଡ଼ ଧୁଆ। ସବୁ ଗୋଡ଼ ଧୁଉଛନ୍, କେନ୍ତା କାନ୍ଦୁଛନ୍। ବହୁତ ଦିନ ପରେ ଏତେ ଏତେ ଲୋକ୍ ଦେଖୁଛନ୍, ଏନ୍ତା ବାହାରକେ ଆସୁଛନ୍ ଛୁଆଟା ବେଲେ ଟିକେ ତାକୁ ଟିକେ ବି ଅଜବ ଅଜବ ଲାଗୁଥିବା। ସେଥିଲାଗି ମୁହଁକେ ମୋର୍ ଭାଞ୍ଜି ପିଚକେଇ ଦେଇଛନ୍। ଏଇଟା ମୁଇଁ ଟିକା ଟିକେ ଲଗେଇକିରି କହୁନ୍, ଏଇଟା ଆଳତି କରୁଛେ ଭାଞ୍ଜିକେ ଘରକେ ଢୁକାବାର୍ ଲାଗି ରେଡ଼ି। ଏଖେନ୍ ସଭେ ଟିକେ ଟିକେ ଏଇଟା ଆମର୍ ଯେତେ ଅଛନ୍। ଆର୍ ଏଇଟା ମୋର୍ ଦିଅରର କନିଆ, ଏଇଟା ମୋର୍ ବଡ଼ ବହେନ୍ ବି ଏ, ସେ ବି କରୁଛେ। ଏଇଟା ତାଙ୍କର ମଝିଆ ମାଇଁ, ଏଇଟା ତାଙ୍କର ବଡ଼ ମା କରୁଛନ୍, ମୋର୍ ବଡ଼ ନଣନ୍ଦଟା। ଯେତେ ଅଛୁଁ ସଭେ ଟିକେ ଟିକେ ଆଳତି କରସୁଁ, ଆଉ ଗୋଡ଼କେ ସମସ୍ତେ ଟିକେ ଟିକେ ଏଇଟା ଧୁଇସୁଁ। ଏଇଟା ମୋର୍ ବେଟା ଆଜି, ମୋର୍ ବେଟା ବି ଗୋଡ଼ ଧୁଉଛେ ତାର୍ ବହେନ୍ର। ତାର୍ ଲେଖେ ତ ଅଛନ୍। ଏଇଟା ମୋର୍ ଶ୍ୱଶୁର, ମୋର୍ ଶ୍ୱଶୁରକେ ଦେଖୁନ୍।
ମୋର୍ ଶ୍ୱଶୁର ଟିକେ ଇମୋସନାଲ୍ ହେଇଯାଇସନ୍ ଟିକେ। ସମସ୍ତେ ଏନ୍ତା ମିଶିକିରି ଛୋଟ ବିଟିଆ ରାନୀକେ ଆମେ ସଭେ welcome କରସୁଁ। ଲିପୁନର ବହେନ ଆଇବାର୍ ଖୁସି ଥି ସେ ପିଜ୍ଜା ମଗାସି, ଆଉ ହେନ୍ତା ତାକେ ଟିକେ ଜର୍ ଧରିଥିସି ବେଲେ କିଛି ଏନ୍ତା ଖାନା ପିନା ନି କରୁଥିସି, ତ ସେ ପିଜ୍ଜା ମଗେଇକିରି ଖାଏସି ଆଉ ସବକେ ଦେସି କହୁନ୍ ଖଣେ ଖଣେ ଏଇଟା। ଆଉ ମତେ ବି ଦେଇଥିଲା କହୁନ୍ ଯେ ମୋର୍ ତ ନବରାତ୍ର ଚଲୁଛେ ବେଲେ ମୁଇଁ ନି ଖାଇ। ଆର ଦେଖୁନ୍, ମକେ ଧରେଇଛେ ଏଇଟା, ତ ମୁଇଁ ଦେଖଉଛେଁ। ଓକେ, ବାଏ ବାଏ। ମୋର୍ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ବାଏ।